ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ କାଲି ସନ୍ଧ୍ୟାବେଳେ ଆମ ପାଖକୁ ଗୋଟେ କଲ୍ ଆସିଥିଲା, ଯେଉଁଟାକି ସନ୍ଧ୍ୟା 7ଟା ବେଳେ ଗୋଟେ କଲ୍ ଆସିଥିଲା ଆମ ବଡ଼ମ୍ବା ମଙ୍ଗଳା ମୁଣ୍ଡିଆ ତଳୁ, ମାନେ ହେଇ ସାହିରୁ ଗୋଟେ କଲ୍ ଆସିଥିଲା। ଆମେ ଯାଇକି ସାପଟି ଭଲରେ ରେସ୍କ୍ୟୁ କରିଛୁ। ତ ଆପଣମାନେ ଭିଡ଼ିଓରେ ଦେଖିବେ ସେଇଟା କେଉଁ ସାପ, ବହୁତ ବିଷାକ୍ତ ସାପ, ତାକୁ ରେସ୍କ୍ୟୁ କରିଛୁ। ତ ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ। ତ ଭିଡ଼ିଓଟି
କଲ୍ଟା ଆସିଛି, ଆମେ ଆସିଛୁ ଇଆଡ଼େ।
ତ ଆପଣମାନେ ଦେଖିଲେ, ଆମେ ଯାଇକି ସେ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ପହଞ୍ଚିଲା ପରେ ଲୋକ କେତେ ମାନେ ଭୟଭୀତ ହେଇକି ଥିଲେ, କାରଣ ସବୁଠୁ ଖତରନାକ ସାପ ସେଠି ପଶିଛି। ଲୋକ ବି ତାକୁ ଦେଖିକି ଚିହ୍ନି ସାରିଛନ୍ତି। ତ ଚାଲନ୍ତୁ ତାକୁ ଦେଖିବା କେଉଁ ସାପ। ତ ଆପଣମାନେ ଦେଖିପାରୁଥିବେ ସାପଟିକି ପୁରା ତାଙ୍କ ଘର ଭିତରେ ଯାଇକି ଆରାମସେ ଗୋଟେ ପିଢ଼ା ଅଛି, ତା ତଳେ ଗୁରେଇ ଗାରେଇ ହେଇକି ଶୋଇଛି ଆରାମସେ। ତ ବହୁତ ଖତରନାକ ସାପ। ସେ ଯେତେବେଳେ ଯାଇଛନ୍ତି ସେଠିକି, ଦେଖିକି ସାପଟିକି ବହୁତ ଭୟଭୀତ ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ସାପଟି କେତେ ମୋଟା ଆଉ ଲମ୍ବା ସାପଟା ହେଇଛି। ତା ବଡ଼ିର ପ୍ୟାଟର୍ନକୁ ଆପଣମାନେ ଦେଖିପାରୁଥିବେ। ତ ମୁଁ ବ୍ୟାଗ୍ଟା ତା ପାଖରେ ଲଗେଇ ଦେଇଛି, କାରଣ ସେଇଠି ଅଛି, ସେଇଠି ତାକୁ ଟିକେ ତା ସାଙ୍ଗେ ଲାଗିଲେ ସେ ବ୍ୟାଗ୍ ଭିତରେ ପଶିଯିବ। ଆଶା କରୁଛି ହାତ ଲଗେଇବାକୁ ପଡ଼ିବନି। ଭିଡ଼ିଓରେ ବନିକି ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ଟା ମୁଁ ସାପର ପାଖରେ ଲଗେଇଛି, କାରଣ ଏ ବହୁତ ଖତରନାକ ସାପ। ଇଂଲିଶ ନାଁ ହେଉଛି ରସଲ ଭାଇପର, ଓଡ଼ିଆରେ ଚନ୍ଦନ ବୋଡ଼ା। ତ ଏ ପ୍ରାୟତଃ 3 ଫୁଟ ଉପରକୁ ଡେଇଁକି ଆଟାକ୍ କରିଦେବ। ମାନେ ପୁରା ଶାନ୍ତ ଦେଖାଯାଉଛି ସାପଟି, ପୁରା ଶାନ୍ତ ହେଇକି ଅଛି, କିନ୍ତୁ ଆଟାକ୍ କଲା ପୁରା ମାନେ କରେଣ୍ଟ ଭଳିଆ ଆଟାକ୍ କରିବ, ଆପଣମାନେ ଜାଣିପାରିବେନି, କାମୁଡ଼ି ଦେବ ଆସିକି। ସେଥିପାଇଁ ମୁଁ ତାକୁ ହାତ ନ ଲଗେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ମାନୁନି। ତ ବାଧ୍ୟ ହେଇକି ମୁଁ ତାକୁ ହାତରେ ତା ଲାଞ୍ଜକୁ ଧରି ବ୍ୟାଗ୍ ଭିତରେ ପୁରେଇବି। ଏଇଠି ଅଛି, ଏଇଠୁ ଡେଇଁକି କାମୁଡ଼ି ଦେବ, ଆଟାକ୍ କରିବ କରେଣ୍ଟ ଭଳିଆ। ଧରିବିନି ବୋଲି ଭାବୁଛି ସେ। କଣ ହାତ ମାରିଦେଉଛି, ଛାନିଆ ହେଇଗଲି।
ତ ଆପଣମାନେ ଦେଖିଲେ, ସାପଟିକି ମୁଁ ହାତ ଲଗେଇଲି, ହାତ ଲଗେଇ ତାକୁ ବ୍ୟାଗ୍ ଭିତରେ ପ୍ୟାକିଂ କରିଦେଇଛି। ତ ଚାଲନ୍ତୁ, ତାକୁ ନେଇ ଗୋଟେ ଭଲ ସୁରକ୍ଷିତ ଜାଗା ଛାଡ଼ିଦେବା। ତ ଏ ସାପ ବିଷୟରେ ଆପଣମାନଙ୍କୁ କହିଦେଉଛି। ଏ ସାପ ହେଉଛି ଏସିଆର ଖତରନାକ ସାପ ସବୁଠୁ, ମାନେ ଯେତେକ ବିଷାକ୍ତ ସାପ ଅଛନ୍ତି ସବୁଠାରୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ଆଉ ଏଇ ସାପ ଯେଉଁଠି କାମୁଡ଼ିଥିବ ସେ ଜାଗାଟା ପଚି ସଢ଼ିଯିବ, ମାନେ ମିଳିଯିବ ଟୋଟାଲ। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯାହାକୁ ଯେତେବେଳେ କାମୁଡ଼ୁଛି ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଡ଼ି ଗାଡ଼ି ଆଦୌ ପଡ଼ିବନି। ଇଏ ତ ପ୍ରାୟ 7 ଫୁଟ ଯାକେ ହେଇଥାନ୍ତି ଏଇ ସାପ। ତ ଇଏ ବର୍ତ୍ତମାନ 3 ଫୁଟ 3.5 ଫୁଟ ପୁରା ମୋଟା ସୋଟା ହେଇକି ଅଛି। ତ ଏ ସାପକୁ ଦେଖିକି ବହୁତ ଲୋକ ଭାବନ୍ତି ଅଜଗର ବୋଲି, କିନ୍ତୁ ଅଜଗର ଅଲଗା, ଇଏ ଅଲଗା। ଅଜଗର ବିଷହୀନ ସାପ, ଇଏ ବିଷାକ୍ତ ସାପ, ବହୁତ ଡେଞ୍ଜରସ୍ ସାପ ଇଏ। ତାକୁ ଚିହ୍ନିବା ବହୁତ ସହଜ। ଆ ବଡ଼ିର ପ୍ୟାଟର୍ନକୁ ଆପଣ ଦେଖିପାରୁଥିବେ କେମିତି ଗୋଲେଇ ଗୋଲେଇକି ଲାଞ୍ଜ ପର୍ଯ୍ୟନ୍ତ ଯାଇଛି ଏଇଠି ଆକାର ଚିହ୍ନ ହେଇକି। ତ ଜାଣିବ ସେଟା ହେଉଛି ଚନ୍ଦନ ବୋଡ଼ା ସାପ, ଯେଉଁଟାକି ବହୁତ ଖତରନାକ ସାପ। ତ ଯେତେବେଳେ ଘରେ ପଶୁଛି, ତା ପାଖକୁ ଗଲା ମାତ୍ରେ ସିଏ ମାନେ ଗୋଟେ ସାଉଣ୍ଡ କରିବ, ସିଟି ମାରିବ, ପ୍ରେସର କୁକର ଭଳିଆ ସାଉଣ୍ଡ କରିବ ଜୋରରେ। ତ ଜାଣିବ ସେଇଟା ଚନ୍ଦନ ବୋଡ଼ା। ସେ ତୁମକୁ ୱାର୍ଣ୍ଣିଂ ଦେଉଛି କି ମୋ ପାଖକୁ ଆସୁନି, ମୁଁ ଆଟାକ୍ କରିବି। ତ ତା ପାଖକୁ କେହି ଯିବନି, ଆମକୁ କଲ୍ କରେ, ଆମେ ଯାଇକି ସୁରକ୍ଷିତ ତାକୁ ରେସ୍କ୍ୟୁ କରିକି ଆଣିବୁ। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା। ତା ପୂର୍ବରୁ ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ପରିଚୟଟା ଟିକେ ନେଇଯିବା ମଉସାଙ୍କଠୁ।
ତମ ଟ୍ରଷ୍ଟ ଆସନ୍ତୁ ଆଉ ଆମେ ଏଠି ଅଛୁ ଆଉ ଆମର ଭାଇମାନେ ଆସି
ଫଟୋ ଉଠେଇବା କଣ ଡବାକୁ ପଡ଼ିବ ହେଲା, ଫଟୋ ଉଠେଇବା କଣ ଦେଇକି ଯିବ।
ଭାଇ, ତମ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ ଭଲ।
କୁମାର ସାହୁ, ବଡ଼ମ୍ବା ତେଲି
ପ୍ରଫୁଲ୍ଲ ସାହୁ, ବଡ଼ମ୍ବା।
ବଡ଼ମ୍ବା ତେଲି ସାହି।
ତେଲି ସାହି ବଙ୍ଗଳା ତଳ।
କ'ଣ ହେଇଥିଲା, କେମିତି ସାପଟା ଦେଖିଲେ?
ମୁଁ ଯାଇଥିଲି ବିଲକୁ ଧୂପ ଦେବାକୁ। ମୋ ସ୍ତ୍ରୀ ଯେତେବେଳେ ଯାଉଥିଲା ଦେଖିଲା ଯେ ଏଇ ଘରେ ରହିଥିଲା ସାପଟା। ମୋ ଆଖି ଆଗରେ ଏଇଠି ତମକୁ ଡାକିଲି।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ଦେଖିକି ଆମକୁ ଡାକିଛନ୍ତି। ତ ଯେତେବେଳେ ସାପ ବାହାରେ ଆମକୁ ମନେ ପକେଇବେ। ବହୁତ ବହୁତ ଧନ୍ୟବାଦ। ସାପଟି ତ ଆସନ୍ତୁ, ସାପଟି ନେଇ ଗୋଟେ ଜଙ୍ଗଲ ଛାଡ଼ିଦେବା।
ତ ଆପଣମାନେ ଦେଖିଲେ, ସାପ ଟିକେ ଆମେ ରିଲିଜ୍ କରିଦେଲୁ। ତ ବହୁତ ଦୂରରେ ତାକୁ ନେଇ ଛାଡ଼ିଲୁ, ଲୋକମାନଠୁ ବହୁତ ଦୂରରେ, ସେ ଯେମିତି ଆଉ ଘର ମନ ହୁଏ। ତ ଏଠି ଛାଡ଼ିକି ତାକୁ ବହୁତ ଖୁସି ଲାଗୁଛି। କିନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।